ମୁହଁ ଖୋଲିଲେ ସନ୍ତୃପ୍ତ। ନାଁ ନ ନେଇ ସିଧା କଲେ ଟାର୍ଗେଟ। କହିଲେ, ସାଂସଦ ସସ୍ମିତଙ୍କ ଇସ୍ତଫା ପଛରେ ମୋର କିଛି ହାତ ନାହିଁ, କିନ୍ତୁ ଏହା ପଛରେ ପାଣ୍ଡିଆନଙ୍କର ରହିଛି ହାତ। ସଂସଦୀୟ ଦଳର ନେତା ପଦରୁ ସସ୍ମିତ ପାତ୍ର ଇସ୍ତଫା ଦେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର। କହିଛନ୍ତି, ଗଣମାଧ୍ୟମ ମୋ ନାଁକୁ ନେଇ ଚର୍ଚ୍ଚା କରୁଛି। ମୋତେ ପଦପଦବୀ ଦେବା ଉପରେ କୌଣସି ସତ୍ୟତା ନାହିଁ। ସଂସଦ ଭିତରେ ଦଳର ନେତା କିଏ ହେବ, ତାହା କେବଳ ଦଳର ସଭାପତି ହିଁ ନିଷ୍ପତ୍ତି ନେବେ। ଜଣେ ଅଭିଜ୍ଞ ନେତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ସସ୍ମିତ ପାତ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ସେ ନିଜ ଇଚ୍ଛାରେ ଏହି ପଦବୀରୁ ଇସ୍ତଫା ଦେଇଛନ୍ତି। ଦଳ ସଭାପତି ମଧ୍ୟ ତାଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ସାଂସଦରେ ଆମ ଦଳର ଅନ୍ୟ ସାଂସଦମାନଙ୍କ ମଧ୍ୟ ମୋ ଠାରୁ ଅଧିକ ଅନୁଭୂତି ରହିଛି। ମୋର ସବୁବେଳେ ଭଲ କାମ କରିବା ପାଇଁ ଇଚ୍ଛା ରହିଛି, କିନ୍ତୁ କୌଣସି ପଦପଦବୀ ପାଇଁ ମୋର ବ୍ୟଗ୍ରତା ନାହିଁ। ରାଜ୍ୟସଭା ସାଂସଦ ହେବା ପରେ ମୋର ଆହୁରି ଦାୟିତ୍ୱ ବଢ଼ିଛି। ମୋ ପାଖେ ସମୟ ନାହିଁ, କିନ୍ତୁ ଗଣମାଧ୍ୟମରେ ମୋର ନାଁକୁ ନେଇ ଚର୍ଚ୍ଚା ହେଉଛି। ଏହା ଏକ ଭ୍ରାନ୍ତ ଧାରଣା। ସଂସଦୀୟ ଦଳର ନେତା ହେବା ପାଇଁ ମୋର ଦକ୍ଷତା ନାହିଁ। କିଏ ଦାୟିତ୍ୱ ନେବ, ତାହା ଦଳ ସଭାପତି ନିଷ୍ପତ୍ତି ନେବେ। କାଳ୍ପନିକ କଥାକୁ ଚର୍ଚ୍ଚା କରି ଗଣମାଧ୍ୟମ ସମୟ ନଷ୍ଟ କରିବା ଉଚିତ ନୁହେଁ। ଓଡ଼ିଶାର ଅନେକ ସମସ୍ୟା ଅଛି। ପୂର୍ବତଟ ରେଳବାଇ ଆନ୍ଧ୍ରକୁ ଚାଲିଯାଉଛି, ତାହାକୁ ନେଇ ପ୍ରଶ୍ନ ଉଠାଇବା ଆବଶ୍ୟକ। ଗଣମାଧ୍ୟମଗୁଡ଼ିକରେ ଓଡ଼ିଶାର ଅସଲ ସମସ୍ୟାଗୁଡ଼ିକୁ ଲୋକଲୋଚନକୁ ଆଣିବା ଆବଶ୍ୟକ ରହିଛି। କିନ୍ତୁ ସସ୍ମିତ ପାତ୍ରଙ୍କ ଇସ୍ତଫା ପଛରେ ମୋର କୌଣସି ହାତ ନାହିଁ ବୋଲି ସିଧା ସିଧା କହିଛନ୍ତି ସଂତୃପ୍ତ ମିଶ୍ର। ଏବେ ଯାହାକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ତେବେ ଏହାକୁ ନେଇ ନବୀନଙ୍କ ଆଭିମୁଖ୍ୟ କ'ଣ ରହୁଛି, ତାହା ସମୟ କହିବ। Bureau report, Doorbarta news.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.